ଆଜିଠୁ ବିଜେଡିର ମାଷ୍ଟର ଟ୍ରେନର ତାଲିମ କାର୍ଯ୍ୟକ୍ରମ। ପର୍ଯ୍ୟବେକ୍ଷକମାନଙ୍କ ବୈଠକରେ ସୁପ୍ରିମୋ ନବୀନ ପଟ୍ଟନାୟକ କର୍ମୀମାନଙ୍କୁ ପ୍ରଶିକ୍ଷଣ ପାଇଁ ଦେଇଥିବା ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି ଦଳ। ଆସନ୍ତା 19 ତାରିଖ ଯାଏ ଦଳ ପକ୍ଷରୁ ସକ୍ରିୟ କର୍ମୀମାନଙ୍କୁ ତାଲିମ ଦେବା ପାଇଁ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ଏହି 39 ଦିନରେ ଚାରିଟି ପର୍ଯ୍ୟାୟରେ 800 କର୍ମୀଙ୍କୁ ତାଲିମ ପ୍ରଦାନ କରାଯିବ। ଦଳର ବରିଷ୍ଠ ନେତା ତଥା ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ ଆବାହକତ୍ୱରେ ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ଏଥିରେ ବହୁ ବରିଷ୍ଠ ଓ ଅଭିଜ୍ଞ ନେତାଙ୍କୁ ମଧ୍ୟ ସାମିଲ କରାଯାଇଛି। ଶଙ୍ଖ ଭବନରେ ଅନୁଷ୍ଠିତ ଏହି ତାଲିମ କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ 147 ବିଧାନସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ ଅତି କମ୍ରେ 3ରୁ 4 ଜଣ ସକ୍ରିୟ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଦଳର ବରିଷ୍ଠ ନେତାମାନଙ୍କ ସହିତ ବିଭିନ୍ନ ବିଭାଗର ବିଶେଷଜ୍ଞ, ଅର୍ଥନୀତିଜ୍ଞ, ରାଜନୈତିକ ବିଶାରଦ ମଧ୍ୟ ମାଷ୍ଟର ଟ୍ରେନରମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ। ଏହି ପ୍ରଶିକ୍ଷିତ ମାଷ୍ଟର ଟ୍ରେନରମାନେ ନିଜ ଅଞ୍ଚଳରେ ବିଧାନସଭା ନିର୍ବାଚନ ମଣ୍ଡଳୀ, ଜିଲ୍ଲା ପରିଷଦ ଜୋନ୍ ଓ ପଞ୍ଚାୟତ ସ୍ତରରେ ପ୍ରଶିକ୍ଷଣ ଶିବିରରେ ଅନ୍ୟମାନଙ୍କୁ ତାଲିମ ଦେବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଜିଠୁ ବିଜୁ ଜନତା ଦଳର ମାଷ୍ଟର ଟ୍ରେନର ତାଲିମ କାର୍ଯ୍ୟକ୍ରମ ଯାହା ରହୁଛି ଶଙ୍ଖ ଭବନରେ ଅନୁଷ୍ଠିତ ହେବାକୁ ଯାଉଛି, ସବିଶେଷ ସୂଚନା କ'ଣ ଏ ଦିଗରେ?
ଦେଖନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଯୋଉ ଜିଲ୍ଲା ପର୍ଯ୍ୟବେକ୍ଷକ ମାନଙ୍କ ମିଟିଂରେ ଯୋଉ ଆଲୋଚନା କରିଥିଲେ ଯେ ତାଲିମ ଦବା ପାଇଁ ଯୋଉ ଯୋଉ ରାଜ୍ୟ ସରକାରଙ୍କ ଉପଲବ୍ଧି ରହିଛି, ବିଶେଷ କରିକି ନିର୍ବାଚନ ମଣ୍ଡଳୀ ୱାରି ଏଇ ଯୋଉ ତାଲିମ ପ୍ରକ୍ରିୟା ହବ, ଆଜିଠାରୁ ସେ ପ୍ରକ୍ରିୟା ଆରମ୍ଭ ହଉଛି। ବରିଷ୍ଠ ନେତା ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ସେ କମିଟି ତାଲିମ ପ୍ରକ୍ରିୟା ଦବ। ଅର୍ଥାତ୍ କଣ ରହିଛି ଉପଲବ୍ଧି ରାଜ୍ୟ ସରକାରଙ୍କ ରହିଛି, ଆଉ ଗୋଟେ ସମୃଦ୍ଧ ଆଉ ସଶକ୍ତ ଓଡିଶା ଗଠନ ପାଇଁ କଣ ଆବଶ୍ୟକତା ରହିଛି, ସେଥିରେ ବିଜେଡିର ଭୂମିକା କଣ, ଆଉ ଲୋକଙ୍କ ପାଖକୁ କାହିଁକି ବିଜେଡି ଯିବ, ଘରେ ଘରେ କାହିଁକି ପହଞ୍ଚିବ, ସେ ସମ୍ପର୍କରେ ଆଜିଠାରୁ ତାଲିମ ପ୍ରକ୍ରିୟା ଶଙ୍ଖ ଭବନରେ ଆରମ୍ଭ ହବ। ଦୁଇ ତିନୋଟି ପଏଣ୍ଟ ଯଦି ଆପଣ ଦେଖିବେ, ଯୋଉ ଯେହେତୁ ଆପଣ ଜାଣିଛନ୍ତି ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ସଂଗଠନ ମଜବୁତ ଅଛି, ତାକୁ ଆହୁରି ସଶକ୍ତ କରିବା ପାଇଁ ଇଏ ତାଲିମ ପ୍ରକ୍ରିୟା ଗୋଟେ ଅନ୍ୟତମ। ଦ୍ୱିତୀୟ କଥା, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସାଧାରଣ ନିର୍ବାଚନ ଆପଣ ଜାଣିଛନ୍ତି, ଆଉ ଲୋକପ୍ରିୟତା ମଧ୍ୟ ବିଜୁ ଜନତା ଦଳର ରହି ଆସିଛି, ତେଣୁ ତାକୁ କିଭଳି ଭାବରେ ସେ ଲୋକପ୍ରିୟତାକୁ ଆହୁରି ସୁଦୃଢ କରାଯିବ, ସେଥିପାଇଁ ଯୋଉ ଯୋଜନା ସବୁ ଅଛି, ଅର୍ଥାତ୍ ରାଜ୍ୟ ସରକାରଙ୍କ ଯେତେ ସବୁ ଜନକଲ୍ୟାଣକାରୀ ଯୋଜନା ଅଛି, ତାର ଯୋଉମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ତା ସହିତ ଯୋଉ ଯଦି ଆପଣ ଦେଖିବେ, ଯେତେ ସବୁ ସଂଗଠନ ବିଜେଡିର ଯେତେ ସବୁ ମାନେ କର୍ମୀ ଅଛନ୍ତି ସେମାନଙ୍କୁ ଯୋଡିବା, ସୋସିଆଲ ମିଡିଆରେ ବିଶେଷ କରିକି ଯୋଉ ବିରୋଧୀ ମାନେ ଅପପ୍ରଚାର କରୁଛନ୍ତି ତା ଉପରେ ରୋକ ଲଗେଇବା, ଇଏ ସମସ୍ତ କଥା ଉପରେ ଆଜିଠାରୁ ଟ୍ରେନିଂ ଦିଆଯିବ। ଆଉ ଯୋଉମାନେ ଟ୍ରେନିଂ ନେବେ ସେମାନେ ଯାଇକି ନିର୍ବାଚନ ମଣ୍ଡଳୀ ବାରି ଯୋଉମାନେ ବିଜେଡି କର୍ମୀ ନେତା ଅଛନ୍ତି ସେମାନଙ୍କୁ ମଧ୍ୟ ତାଲିମ ଦେବେ। ଏ ପ୍ରୋସେସ ଚାଲିବ। 147 ଯାକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ 200 ଲେଖା କର୍ମୀ ଆସିବେ, ସେମାନେ ଏଠି ଟ୍ରେନିଂ ପାଇଁ ନିଜ ନିର୍ବାଚନ ମଣ୍ଡଳୀ ଯିବେ, ତାପରେ ନିର୍ବାଚନ ମଣ୍ଡଳୀ ୱାରିରେ ସେଠି ମଧ୍ୟ ତାଲିମ ପ୍ରକ୍ରିୟା ଆରମ୍ଭ ହବ।
ବିଲକୁଲ, ଏବଂ ଲୋକପ୍ରିୟତା ଯେତିକି ଅଛି ବିଜୁ ଜନତା ଦଳ ପ୍ରତି ଗ୍ରାଉଣ୍ଡରେ, ତାକୁ ଆହୁରି ବଢ଼ାଇବା ପାଇଁ ନିହାତି ଭାବରେ ଇଏ ଗୋଟିଏ ପ୍ରୟାସ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।